ରେଂଗାଲିକ୍ୟାମ୍ପ କାଳୀମନ୍ଦିରରେ ଆମଆଦମୀ ପାର୍ଟିର ପ୍ରଶିକ୍ଷଣ ଶିବିର। ବୁଧବାର ଅପରାହ୍ନ 4ଟା ସମୟରେ ଅତାବିରା ବ୍ଲକ ଅନ୍ତର୍ଗତ ରେଙ୍ଗାଲିକ୍ୟାମ୍ପ କାଳୀମନ୍ଦିରରେ ଜିଲ୍ଲା ଆମଆଦମୀ ପାର୍ଟିର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆମଆଦମୀ ପାର୍ଟିର ବ୍ଲକ ସଭାପତି ଯଦୁମଣି ପ୍ରଧାନଙ୍କର ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆମଆଦମୀର ଅତାବିରା ନିର୍ବାଚନ ମଣ୍ଡଳୀର ସଭାପତି ଜୟକୃଷ୍ଣ ଛୁରିଆ ଯୋଗଦାନ କରି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଆମଆଦମୀ ପାର୍ଟିର ସଦସ୍ୟ ନରୋତ୍ତମ ପଣ୍ଡା, ସୁବଳ କହରା, ଭାରତ ମହାନନ୍ଦ, ସୂର୍ଯ୍ୟ ଭୋଇ, ସୁବଳ ପ୍ରଧାନ, ସାମନ୍ତ ଭୋଇ, ଏମଡି ହନିଫ ଏବଂ ସୁରଜିତ ସାଗର, ଗୋବିନ୍ଦ ସାହୁ, ପୂର୍ଣ୍ଣଚନ୍ଦ୍ର ପେରା, ଗଜେନ୍ଦ୍ର ବାଗ, ନାରାୟଣ ସାହୁ, କୁନ୍ଦନ ବିଶ୍ୱାଳ, ଗୌତମ ମହାନନ୍ଦ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।